ପୁରୀ ବେଳାଭୂମି ମହୋତ୍ସବର ଷଷ୍ଠ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ବଲିଉଡ୍ ନାଇଟ୍। ମୁମ୍ବାଇର କଳାକାରଙ୍କ ଆଧୁନିକ ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ପୁଣି ଭାରତନାଟ୍ୟମ ଓ ଚୈତି ଘୋଡ଼ା ନାଚ ବେଶ୍ ମନଲୋଭା ହୋଇପାରିଥିଲା।
ପୁରୀ ବେଳାଭୂମି ମହୋତ୍ସବର ଷଷ୍ଠ ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା ବେଶ୍ ଆକର୍ଷଣୀୟ। ବଲିଉଡ୍ ନାଇଟ୍ ଓ କୋଲକାତାର ଅର୍କେଷ୍ଟ୍ରାର ନୃତ୍ୟ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ବଲିଉଡର ଯୁବ କଳାକାର ଅର୍ଣ୍ଣବ ଓ ନଳିନୀ ହିନ୍ଦୀ ଚଳଚ୍ଚିତ୍ରର ଅନେକ ହିଟ୍ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ପୁଣି ସଙ୍ଗୀତ ସହିତ ନୃତ୍ୟର ଆସର ଦର୍ଶକଙ୍କୁ ବେଶ୍ ଆନନ୍ଦିତ କରିଥିଲା।
एक्चुअली मैं अगर बोलूं तो मैंने सोचा कि कोई लोग नहीं होंगे, because बहुत रात हो चुकी है, बट मानना पड़ेगा पुरी वासी होंगे कि वो लोग अभी तक एंजॉय कर रहे हैं, पर हर गाने को वो लोग एंजॉय कर रहे हैं and it was awesome performing here. यहाँ के ऑडियंस के बारे में कुछ बोलने की जरूरत नहीं है, हर एक गानों को वो एंजॉय कर रहे हैं एंड क्लैपिंग तो बहुत ही वो लोग कर रहे हैं, मतलब वो एंजॉय कर रहे हैं।
लवली ऑडियंस, उड़ीसा का ऑडियंस, पुरी का ऑडियंस एकदम मस्त, बहुत मजा लगा शो करने में। It's my first time और बिल्कुल बहुत मस्ताना प्रोग्राम था।
ଏହା ବ୍ୟତୀତ କୋଲକାତା ଅର୍କେଷ୍ଟ୍ରା ମଧ୍ୟ ଦର୍ଶକଙ୍କ ପାଇଁ ଯୋଗାଇଥିଲା ମନୋରଞ୍ଜନର ଖୋରାକ। ପୁଣି ଚୌଦ୍ୱାରରୁ ଆସିଥିବା ଚୈତି ଘୋଡ଼ା ନାଚ ଓ ପାରମ୍ପରିକ ଓଡ଼ିଶୀ ନୃତ୍ୟ ଥିଲା ମନୋମୁଗ୍ଧକର।
अच्छा लगा, फर्स्ट टाइम था, बहुत एंजॉय की।
ये मेरा फर्स्ट टाइम था and I enjoyed a lot और बहुत सारे टैलेंट्स को रिकॉग्नाइज किया जाता है, so it's a good platform, I like it.
ଆଜି ହେଉଛି ବେଳାଭୂମି ମହୋତ୍ସବର ଉଦ୍ଯାପନୀ ଦିବସ। ଆଜିର ମୁଖ୍ୟ ଆକର୍ଷଣ ରହିଛି ମେଗା ମୁମ୍ବାଇ ମନୋରଞ୍ଜନ ନାଇଟ୍, କୋଲକାତାର ଅର୍କେଷ୍ଟ୍ରା ସହ ମାହାରୀ ଓ ସମ୍ବଲପୁରୀ ନୃତ୍ୟ। ପୁରୀରୁ କ୍ୟାମେରା ପର୍ସନ ସିଦ୍ଧାର୍ଥ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସତ୍ୟଙ୍କ ରିପୋର୍ଟ, କନକ ଟିଭି।